ମୋହନ ଶାସନରେ ସରି ଆସିଲାଣି ବାବୁ ରାଜୁତି, ତଡ଼ା ଖାଉଛନ୍ତି ପାଣ୍ଡିଆନ ଗୋଷ୍ଠୀ। ଯାଇଥିଲେ ଚାରି, ପୁଣି ବିଦା ହେଲେ ଦୁଇ। ରାଜ୍ୟରେ ଚଳିବନି ବୋଲକରା ବାବୁ ରାଜୁତି, ଲୋକଙ୍କ ଦୁଃଖ ବୁଝିବେ ଜନତାଙ୍କ ମୁଖ୍ୟମନ୍ତ୍ରୀ। ମୋହନ ଶାସନରେ ସରି ସରି ଆସୁଛି ଅଫିସର ରାଜ। ଭିନ୍ନ ବିଭାଗରେ ଜାଗା ମାଡ଼ି ବସିଥିବା ଅଧିକାରୀଙ୍କୁ ଖାଲି କରୁଛନ୍ତି ରାଜ୍ୟ ସରକାର। ଗୁରୁବାର ସିଏମ୍ଓରେ କାର୍ଯ୍ୟରତ ଚାରି ଅଫିସରଙ୍କୁ ଜିଏ ବିଭାଗକୁ ପଠାଯିବା ପରେ ଅବସର ପରେ ବି ସରକାରୀ ପଦବୀ ମାଡ଼ି ବସିଥିବା ଦୁଇ ଅଧିକାରୀଙ୍କୁ ହଟେଇଛନ୍ତି ରାଜ୍ୟ ସରକାର। ସୋଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ଶାରଦା ପ୍ରସାଦ ପଣ୍ଡା ଏବଂ ପୌର ନିର୍ଦ୍ଦେଶକ ଥିବା ସଂଗ୍ରାମଜିତ ନାୟକଙ୍କୁ ହଟାଯାଇଛି। ଶାରଦାଙ୍କ ସ୍ଥାନରେ ରବୀନ୍ଦ୍ର କୁମାର ସାହୁ ସୋଡ଼ା ନିର୍ଦ୍ଦେଶକ ହୋଇଥିବା ବେଳେ ସଂଗ୍ରାମଜିତଙ୍କ ସ୍ଥାନରେ ଦେବାଶିଷ ସିଂ ପୌର ନିର୍ଦ୍ଦେଶକ ହୋଇଛନ୍ତି। ବିଜେଡି ଶାସନରେ ବାବୁମାନେ ପାଣ୍ଡିଆନଙ୍କ କଥାରେ ଉଠବସ ହେଉଥିଲେ ଆଉ ନେତାଙ୍କୁ ମଧ୍ୟ ଉଠବସ କରୁଥିଲେ, ଏହା କାହାକୁ ଅଛପା ନାହିଁ। ବାବୁମାନେ ବିଜେଡି ଶାସନରେ ସୁପର ମିନିଷ୍ଟର ଭଳି କାର୍ଯ୍ୟ କରୁଥିଲେ। ଅବସର ପରେ ନିଜର ପ୍ରିୟ ଓ ବୋଲକରା ଏକାଧିକ ଅଧିକାରୀଙ୍କୁ ନିଯୁକ୍ତି ଦେଇ ସବୁ ବିଭାଗରେ ମନଭରି ଲୁଟ୍ ହେଉଥିଲା। ଏମିତି କିଛି ବାବୁ ଥିଲେ ଯାହାଙ୍କ ବଦଳି 15 ବର୍ଷ ପରେ ହେଉନଥିଲା କି ବିଭାଗକୁ ବଦଳୁନଥିଲା, ଯାହାର ଫାଇଦା ନେଇ ସେମାନେ ରାଜ୍ୟ ଶାସନ ବ୍ୟବସ୍ଥାକୁ ନିଜ ଅକ୍ତିଆରରେ ରଖିବା ସହ ସେ ଯାହା କହୁଥିଲେ ସେୟା ହେଉଥିଲା। ହେଲେ ଏବେ ବଦଳିଛି ସମୟ, ଏବେ ଆଉ ଚଳିବନି ବାବୁଗିରି। ଜନତାଙ୍କ ଦୁଃଖ ସୁଖ ବୁଝିବେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ରାଜ୍ୟରୁ ବାବୁଗିରି ଓ ମାଫିଆ ଶେଷ କରିବା ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ଧୀରେ ଧୀରେ ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। ତେବେ ଦେଖାଯାଉ ଆଗକୁ କେଉଁ ବିଭାଗରୁ ହଟୁଛି ବାବୁଗିରି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।